ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ତାଙ୍କ ମୁମ୍ବାଇ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ କେମିତି ହୋଇଥିଲା, ତାର କାରଣ ଏବେ ବି ଜଣାପଡ଼ିନାହିଁ। ତେବେ ଏବେ ବି ସୁଶାନ୍ତଙ୍କର ଅନେକ ପ୍ରଶଂସକ ରହିଛନ୍ତି, ଯେଉଁମାନେ ତାଙ୍କ ସିରିଏଲ, ଫିଲ୍ମ ଦେଖିଲେ ସୁଶାନ୍ତଙ୍କୁ ମନେ ପକାନ୍ତି, ତାଙ୍କ ସ୍ମୃତିଚାରଣ କରନ୍ତି। ତେବେ ଏସବୁ ଭିତରେ ସୁଶାନ୍ତଙ୍କ ମୁମ୍ବାଇ ଘର ବିକ୍ରି ହୋଇଥିବା ନେଇ ଗୋଟିଏ ଖବର ଆସୁଛି ଏବଂ ଏହାକୁ କିଏ କିଣିଛନ୍ତି, ଆସନ୍ତୁ ନଜର ପକାଇବା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ଏହାରି ଭିତରେ 3 ବର୍ଷ ବିତିଗଲାଣି, ହେଲେ ଏବେ ବି ଲୋକଙ୍କ ମନରେ ସେ ଘର କରି ରହିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ଘର ସେମିତି ହିଁ ଖାଲି ପଡ଼ିଥିଲା। ହେଲେ ଏବେ ଖବର ଶୁଣିବାକୁ ମିଳୁଛି ଯେ ତାଙ୍କ ଘରକୁ ଅଭିନେତ୍ରୀ ଅଦା ଶର୍ମା କିଣିଛନ୍ତି। ଦ କେରଳ ଷ୍ଟୋରି ଫିଲ୍ମ ଜରିଆରେ ପ୍ରତ୍ୟେକ ଘରେ ଲୋକପ୍ରିୟ ପାଲଟିଥିବା ଅଭିନେତ୍ରୀ ଅଦା ଶର୍ମାଙ୍କ ବିଷୟରେ ଏହି ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଏକ ରିପୋର୍ଟ ଅନୁସାରେ କିଛି ଦିନ ପୂର୍ବେ ଅଦା ମୁମ୍ବାଇରେ ଘର କିଣିଥିବା ଶୁଣିବାକୁ ମିଳିଥିଲା। ସେ ସୁଶାନ୍ତ ରହୁଥିବା ଘରକୁ କିଣିଥିବା କୁହାଯାଉଛି। 2020ରେ ଅଭିନେତା ଆତ୍ମହତ୍ୟା କରିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ସେବେଠାରୁ ଫ୍ଲାଟ୍ଟି ଖାଲି ପଡ଼ିଥିଲା। 3 ବର୍ଷ ପରେ ଅଦା ଏହାକୁ କିଣିଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଅଦା ଶର୍ମା ମଧ୍ୟ ଏହି ଖବରକୁ ନେଇ ନିଶ୍ଚିତ କରିଛନ୍ତି। ସେ କେବେ ସେଠାରେ ରହିବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ଘର ବାହାରେ ତାଙ୍କୁ ଦେଖିବାକୁ ମିଳିଥିଲା, ସେତେବେଳେ କିଛି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ ଏବଂ ସେ ଗୋଟିଏ ଉତ୍ତର ଦେଇଥିଲେ ଯେ ଯଦି ସେ ଆଗକୁ କିଛି ନିଷ୍ପତ୍ତି ନେଉଛନ୍ତି, ତାହା ନିଶ୍ଚିତ ଭାବେ ଜଣାଇବେ। ଗୋଟିଏ ଇସାରା ମଧ୍ୟ ସେ ଦେଇଥିଲେ। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ସେହି ଆପାର୍ଟମେଣ୍ଟରେ ଘରର ମୂଲ୍ୟ ମଧ୍ୟ ବେଶ ଅଧିକ ରହିଥିଲା। ଅନେକ ଲୋକ ସେହି ଫ୍ଲାଟ୍ଟିକୁ କିଣିବାକୁ ଆଗ୍ରହୀ ଥିଲେ। ଶେଷରେ ଘରଟି ଅଦା ଶର୍ମା କିଣିଥିବା ନେଇ ଚର୍ଚ୍ଚା ହେଉଛି।